ତ ଯେମିତି ଫ୍ରେଣ୍ଡସ୍ ଦେଖିଲେ, +2 ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲା ପରେ କ'ଣ କରିବେ, କଲେଜକୁ କେମିତି ଯିବେ, କେଉଁ କେଉଁ ଗାଇଡ଼ଲାଇନ୍ ରହିଛି। କାରଣ ଜାଣିଛନ୍ତି ଆପଣ ସମସ୍ତେ, ଏବେକାର ଏ ସିଚୁଏସନ୍ରେ, ଏ ପାଣ୍ଡାମିକ୍ ସିଚୁଏସନ୍ରେ ସମସ୍ତେ ବାହାରକୁ ଯିବା ପାଇଁ ମନା କରାହେଇଛି। ଯଦିଓ ଲକଡାଉନ୍ ଅନଲକ୍ ଚାଲିଛି, ତଥାପି ସେ କୌଣସି SOP, କିଛି ଗାଇଡ଼ଲାଇନ୍ସ ମାନିକରି ସବୁ କାର୍ଯ୍ୟକ୍ରମ କରାଯାଉଛି। ତ ଠିକ୍ ଅଛି, ତ ମୁଁ ଆପଣଙ୍କୁ ନିହାତି ଭାବରେ କହିବି ଯେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ଆପଣ କ'ଣ କରିବେ, କେମିତି କରିବେ ଆଉ କେଉଁ କେଉଁ ଗାଇଡ଼ଲାଇନ୍ ସରକାର ପ୍ରଦାନ କରିଛନ୍ତି। ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଫଟାଫଟ ସବୁ ଦେଖିଦେବା ଆଉ ଥରେ କେମିତି ଭାବରେ ଆପଣ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଠିକ୍ ଅଛି, ଆପଣ ନିଜ ମୋବାଇଲରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଏବଂ କ'ଣ କ'ଣ ସବୁ ରହିଛି ତାର ଗାଇଡ଼ଲାଇନ୍ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ ତ, ଦେଖନ୍ତୁ, ଏବେକାର ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ନିହାତି ଭାବରେ ଥିବ। ତ ନିଜ ସ୍ମାର୍ଟଫୋନ୍କୁ ଅନ୍ କରନ୍ତୁ ଏବଂ କ୍ରୋମ୍ ବ୍ରାଉଜର୍ ଯଦି ଅଛି ତାକୁ ଅନ୍ କରନ୍ତୁ। ଅନ୍ୟ ବ୍ରାଉଜର୍ ହେଇପାରିବ, କିନ୍ତୁ କ୍ରୋମ୍ ବ୍ରାଉଜର୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଠିକ୍ ଅଛି, ତ କ୍ରୋମ୍ ବ୍ରାଉଜର୍ ଓପନ୍ କରିକି କ୍ରୋମ୍ ବ୍ରାଉଜର୍ରେ ଏଠି ଗୁଗୁଲରେ ଯିବେ, ଗୁଗୁଲରେ ସର୍ଚ୍ଚ କରିଦେବେ ସାମ୍ସ। ଠିକ୍ ଅଛି, ସାମ୍ସ ସର୍ଚ୍ଚ କରିଦେଇକି ଏମିତି ସର୍ଚ୍ଚ କରିଦେବେ, ସାମ୍ସ ଲେଖିଦେଇକି ସର୍ଚ୍ଚ ମାରିଦେବେ, ତ ସେ ଆସିବ, ଖୋଲିଯିବ ଆପଣଙ୍କର SIT। SIT ଖୋଲିଗଲା ପରେ ଏଇଠି ଦେଖନ୍ତୁ ଅଛି, ଏଇଠି ଦେଖନ୍ତୁ Higher Secondary of School +2 ଅଛି। ତ ସେ Higher Secondary of School +2 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତିକା ଗୋଟେ ସାମ୍ସର ୱେବସାଇଟ୍ ବାହାରିଯିବ। ତ ଠିକ୍ ଅଛି, ସାମ୍ସର ୱେବସାଇଟ୍ ବାହାରି ସାରିଲା ପରେ ଏଇଠି ଆପଣ ଫ୍ରେଣ୍ଡସ୍ ମାର୍କ କରିବେ, ଆପଣଙ୍କର ଅଛି ଦୁଇଟି ଜିନିଷ, student existing login and first selection merit list। ତ ଏଇଠି ଦୁଇଟି ଯାକ ଏକା ସାଙ୍ଗରେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଠି ଆସିଯିବ ଲଗ୍ଇନ୍ ପେଜ୍। ତ ଏ ଲଗ୍ଇନ୍ ପେଜ୍ରେ ଦେଖନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଏଠି କ୍ଲାସ୍ XI ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲାସ୍ XI ଉପରେ କ୍ଲିକ୍ କଲା ପରେ ଏଇଠି ରହିଛି ଆପଣଙ୍କର ମୋବାଇଲ୍ ନମ୍ବର। ଏଠି ମୋବାଇଲ୍ ନମ୍ବର ଦେବେ। ଏଠି ପାସୱାର୍ଡ଼ ଯେଉଁ ଯେତେବେଳେ ଆପ୍ଲାଏ କରିଥିବେ, ତ ସେତେବେଳେ ଗୋଟେ ପାସୱାର୍ଡ଼ ଦିଆହେଇଥିବ, ସେ ପାସୱାର୍ଡ଼ଟି ଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଏଠି ଦେଖନ୍ତୁ ଏଣ୍ଟର କ୍ୟାପଚା, ଏଣ୍ଟର କ୍ୟାପଚା ଅଛି। ଏଇ କ୍ୟାପଚା ଯେଟା ଆପଣଙ୍କର ଏଠି ମୋର ଏଇଟା ଆସିଛି, ଆପଣଙ୍କର ଏଇଟା ଆସିବନି। ଆପଣ ସବୁଥର ଗୋଟେ ଗୋଟେ ନୂଆ ନୂଆ କ୍ୟାପଚା ଆସିବ। ତ ଏଇଠି ଯେଉଁ ନମ୍ବରଟି ଥିବ, ସେ ନମ୍ବରଟି ଏଇଠି ଫିଲ୍ଅପ୍ କରିଦେବେ, ହେଲା। ଠିକ୍ ଅଛି, ଟାଇପ୍ କରିସାରିଲା ପରେ ଏଇଠି ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଟି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଆସିଯିବ ଇଣ୍ଟିମେସନ୍ ଲେଟର୍ଟି। ଆପଣଙ୍କର ଏଇଠି ଫଟୋ ଥିବ। ମୁଁ ସିକ୍ୟୁରିଟି ପର୍ପଜ୍ ଯେହେତୁ ଏଟିକୁ ବ୍ଲୁର୍ କରିଦେଇଛି। ତ ଏଠି ଦେଖନ୍ତୁ, ଆପଣଙ୍କ ଆସିଯିବ, "Congratulation, you have been provisionally selected for the admission of higher secondary class as per the following details." ଠିକ୍ ଅଛି, ଏଇଠି ଆପଣଙ୍କର HSC school ଆସିଯିବ, ଷ୍ଟ୍ରିମ୍ ଆପଣ କ'ଣ କ'ଣ ଦେଇଥିଲେ, କେଉଁ ଅପସନ୍ ଦେଇଥିଲେ, ଅପସନ୍ ଯେଉଁ ଯେତିକି ଅପସନ୍ ଆପଣ ଦେଇଥିବେ +2 ଆପ୍ଲାଏ ବେଳେ ସେସବୁ ଆସିଯିବ। କେଉଁ ଡେଟ୍ରେ ଅଛି ତାହା ଆପଣଙ୍କର ଏଇ ଜାଗାରେ ଆସିଯିବ। ଠିକ୍ ଅଛି, କେଉଁ କଲେଜରେ ହେଇଛି ତାହା ମଧ୍ୟ ତା ଉପରକୁ ଏଠି ଆସିଯିବ। ତ କେଉଁ ଡେଟ୍ରେ କେତେବେଳେ ଅଛି ତାହା ଏଇଠିକି ଆସିଯିବ। ଠିକ୍ ଅଛି, ତ ଆପଣଙ୍କ ନିଜ ଇଣ୍ଟିମେସନ୍ ଯେତେବେଳେ ଡାଉନଲୋଡ଼ କରିବେ, ସେଠି ଆପଣ କ୍ଲିୟର ସେ ଦେଖିପାରିବେ। ମୁଁ ଏତିକି ସିକ୍ୟୁରିଟି ପର୍ପଜ୍ ଯେହେତୁ ମୁଁ ଏହାକୁ ବ୍ଲୁର୍ କରିଦେଇଛି। ଦେଖନ୍ତୁ, ଏଠି ପର୍ସନାଲ୍ ଇନଫର୍ମେସନ୍ ଆପଣଙ୍କର ଥିବ, କେମିତି father's name, mother's name, date of birth, gender, ଏସବୁ ଜିନିଷ ଆପଣଙ୍କର ଏଠି ଥିବ। ଆପଣ ତାହା କ୍ଲିୟରଲି ଦେଖିଦେବେ। ଠିକ୍ ଅଛି, ଆପଣ କେଉଁ ବୋର୍ଡ଼ରୁ 10 ପାସ୍ କରିଥିଲେ ତାହା ମଧ୍ୟ ଆପଣ ଏଠି ଦେଖିଦେଇପାରନ୍ତି। ଆପଣଙ୍କ ରୋଲ୍ ନମ୍ବର ଅଛି, ଇୟର୍ ଅଫ୍ ପାସିଂ, ସବୁ ମାର୍କ କେତେ ରଖିଥିଲେ, ଟୋଟାଲ୍ ମାର୍କ କେତେ, ପରସେଣ୍ଟେଜ୍ କେତେ, ସବୁ ଅଛି। ମିନିମମ୍ କେତେ ମାର୍କ, ମ୍ୟାକ୍ସିମମ୍ କେତେ ମାର୍କ ସବୁ ଦିଆହେଇଛି। ଏବଂ ତା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କମେଣ୍ଟର ଯେଉଁ ଆସୁଥିଲା ଯେ ଆପଣ ଇଣ୍ଟିମେସନ୍ ଲେଟର୍ ତ ଡାଉନଲୋଡ଼ କରିଦେଲେ ସାର୍, ତାପରେ ଆମେ କ'ଣ କରିବା, କେମିତି କରିବା? କାରଣ ଆଗରୁ ସବୁ ଠିକ୍ ଥିଲା, ଏବେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ସ ରହିଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ଏହାପରେ କ'ଣ କରାଯିବ, ଏହାପର ଷ୍ଟେପ୍ସ କ'ଣ ଅଛି, ତାହା ମୁଁ ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ କହିବି ବୋଲି ବାଦା କରିଥିଲି। ତ ଆସନ୍ତୁ ଜାଣିନେବା କ'ଣ କ'ଣ ଗାଇଡ଼ଲାଇନ୍ସ ରହିଛି। ତ ଦେଖନ୍ତୁ, ଏଇଠି କୋଭିଡ଼-19 ଗାଇଡ଼ଲାଇନ୍ସର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା, candidate and guardian has to keep hand sanitizer and wearing mask at the time of admission. Admission କେଠି ହେବେ ନା, ଆପଣଙ୍କର ଯେଉଁ ଡେଟ୍ ଦେଇଥିବ, ଯେଉଁ ଟାଇମ୍ ଦେଇଥିବ, ସେ ଟାଇମ୍ରେ ଯେଉଁ କଲେଜରେ ଥିବ, ସେ କଲେଜରେ ଯାଇକି ପହଞ୍ଚିବେ। ତ କେମିତି ପହଞ୍ଚିବେ ନା, ତାର ଯେଉଁ ଯାଇ ଯିବେ, ସେଠି ଯାଇସାରିଲା ପରେ ତାର ଯେଉଁ ଗାଇଡ଼ଲାଇନ୍ସ ରହିଛି, ସେ ଗାଇଡ଼ଲାଇନ୍ସ ଗୁଡ଼ିକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି। ଠିକ୍ ଅଛି, ଫାର୍ଷ୍ଟ ଗାଇଡ଼ଲାଇନ୍ଟା ଦେଖିଲେ ନିହାତି ଭାବରେ ଆପଣ ହ୍ୟାଣ୍ଡ ସାନିଟାଇଜର ନେଇକି ଯାଇଥିବେ, ମାସ୍କ ନିହାତି ଭାବରେ ପିନ୍ଧିଥିବେ, ଯାହାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାଧ୍ୟତାମୂଳକ କରାହେଇଛି। କାରଣ ଘରୁ ବାହାରିଲା ମାନେ ମାସ୍କ ବ୍ୟବହାର କରିବା ନିହାତି ଆବଶ୍ୟକ ଅଛି ଏବେ। ତ ଦେଖନ୍ତୁ, ସେକେଣ୍ଡ ପାର୍ଟ କ'ଣ କହିଛି ନା, candidate to keep minimum of 6 feet distance from others. ଆପଣ ଯେତେ ଜଣ ଯାଆନ୍ତୁ, ମ୍ୟାକ୍ସିମମ୍ ଯଦି ଏକଲା ଆଡ଼ମିସନ୍ ଯାଇକି ହେଇ ନପାରିବେ, ନିହାତି ଭାବରେ ଆପଣ ଗାର୍ଡ଼ିଆନକୁ ନେଇକି ଯିବେ। ତ ଗାର୍ଡ଼ିଆନକୁ ନେଇକି ଗଲେ ମଧ୍ୟ ଆପଣ ଆପଣଙ୍କ ନିଜ ତରଫରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କାରଣ ନିଜର ସୁରକ୍ଷା ହେଲେ ହିଁ ସମସ୍ତଙ୍କର ସୁରକ୍ଷା ହେଇପାରିବ। ଯଦି ମୁଁ ମୋ ନିଜର ସୁରକ୍ଷା କଥା ଚିନ୍ତା କରିବି, ତାହେଲେ ଅନ୍ୟମାନଙ୍କ ମଧ୍ୟ ସୁରକ୍ଷିତ ରହିପାରିବେ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ତାପରେ ଥାର୍ଡ଼ ପଏଣ୍ଟ କ'ଣ ଅଛି ନା, candidate can come with one guardian only. ଏଇ କଥାଟି ମୁଁ ଜଷ୍ଟ ପୂର୍ବରୁ କହିଲି, ଯଦି ଆପଣ ନିଜେ ଆଡ଼ମିସନ୍ ହେଇ ନପାରିବେ ବା ବହୁତ ଦୂର ଅଛି କିମ୍ବା ଏକଲା ଯିବା ପାଇଁ ଠିକ୍ ମାନୁନାହାନ୍ତି, ତ ନିହାତି ଭାବରେ ଆପଣ ଗାର୍ଡ଼ିଆନ୍ ନେଇପାରିବେ, କିନ୍ତୁ କେବଳ ୱାନ୍ ଗାର୍ଡ଼ିଆନ୍, ଠିକ୍ ଅଛି? ଜଣେ ହିଁ ଗାର୍ଡ଼ିଆନ୍ ଆପଣ ନେଇକି ଯାଇପାରିବେ, ଅଧିକ ଗାର୍ଡ଼ିଆନ୍ ଆପଣ ନେଇପାରିବେ ନାହିଁ। ତାପରେ ଫୋର୍ଥ ପଏଣ୍ଟ କ'ଣ ରହିଛି ନା, candidate has to reach within the timeline specified on the intimation letter in order to reduce over crowding. ତ ସେମାନେ କ'ଣ କରିଛନ୍ତି ନା, ସବୁଥର କ୍ରାଉଡ଼ିଂ ବହୁତ ହୁଏ, ଟାଇମ୍ ଦେଇ ଦେଇଥାନ୍ତି, ପିଲାମାନେ ଠିକ୍ ଟାଇମ୍ରେ ପହଞ୍ଚନ୍ତିନି। କିନ୍ତୁ ଏଥର କ'ଣ ହେଇଛି ନା, ସେମାନେ ଟାଇମ୍ ସବୁ ଅଲଗା ଅଲଗା ଷ୍ଟୁଡେଣ୍ଟକୁ, ଇଣ୍ଡିଭିଜୁଆଲ୍ ଷ୍ଟୁଡେଣ୍ଟକୁ ଅଲଗା ଅଲଗା କରିକି ଟାଇମ୍ ଦେଇଛନ୍ତି। ତ ସେଇ ଟାଇମ୍ ଅନୁସାରେ ଗଲେ କ'ଣ ହେବ କି ନା, ଆପଣଙ୍କର ଯେଉଁ ଟାଇମ୍ ଥିବ ଆପଣ ଚାଲିଯିବେ, ଆଡ଼ମିସନ୍ ହେଇଯିବେ। ଆଡ଼ମିସନ୍ ହେଇଗଲା ପରେ ଆଉ ତା ଆଡ଼ମିସନ୍ ସରିଲେ ଆପଣ ପଳେଇ ଆସିବେ, ପୁଣି ତାପରେ ଆପଣଙ୍କ ପରେ ଯିଏ ଥିବେ ସେ ଯିବ, ଆଡ଼ମିସନ୍ ହେବେ। ତ ସେଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନିଂ, ସୋସିଆଲ୍ ଡିଷ୍ଟାନ୍ସିଂ ଯେଉଁ ଚାଲିଛି କୋଭିଡ଼-19 ଏ ପାଣ୍ଡାମିକ୍ ସିଚୁଏସନ୍, ଆପଣ ସମସ୍ତଙ୍କୁ ସରକାରଙ୍କ ସାଥ ଦେଇତେ ପଡ଼ିବ। ତ ନିହାତି ଭାବରେ କୋଭିଡ଼-19ର ଗାଇଡ଼ଲାଇନ୍ସକୁ ପାଳନ କରନ୍ତୁ ଏବଂ ନିହାତି ଭାବରେ ଯାଇକି ଆପଣଙ୍କ ଆଡ଼ମିସନ୍ ଯେଉଁ କଲେଜରେ ହେଉଛି, ନିହାତି ଭାବରେ ଯାଇକି ସେଇଠି ପହଞ୍ଚନ୍ତୁ। ଆଉ ଗୋଟେ ବିଶେଷ ଏଠି ସୂଚନା ଦେଇ, ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହୁଛି, ନିହାତି ଭାବରେ ମୋ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ସାହାଯ୍ୟ କରିବି। କିମ୍ବା ତା ଛଡ଼ା ଆପଣ ଏଇଠି ଗୋଟେ ଦେଇଛି, "Any clarification, please contact the toll free number." ଏଇ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରି ସମସ୍ତେ ମଧ୍ୟ ବୁଝିପାରିବେ, ଠିକ୍ ଅଛି? ତ ନିହାତି ଭାବରେ ଯୋଡ଼ି ରୁହନ୍ତୁ। +2 କି +3 ଯେଉଁ ଅପଡ଼େଟ୍ ନିହାତି ଭାବରେ ଆସିବ, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।